ବଡ଼ ଏକାଦଶୀ ହେଉଛି ଗୋଟିଏ ମାଘ ମାସରେ, ବଡ଼ ଏକାଦଶୀ ଗୋଟିଏ ହେଉଛି କାର୍ତ୍ତିକ ମାସରେ, ବଡ଼ ଏକାଦଶୀ ହେଉଛି ଗୋଟେ ଆଷାଢ଼ ମାସରେ ଏବଂ ବଡ଼ ଏକାଦଶୀ ହେଉଛି ଗୋଟେ ଭାଦ୍ର ମାସରେ। ଏ ଚାରୋଟି ହେଉଛି ବଡ଼ ଏକାଦଶୀ। ଆଉ କ'ଣ ସାନ ଏକାଦଶୀ ସବୁ ସାନ ତା ନାହିଁ। ଏକାଦଶୀର ମହତ୍ଵ ସୁନ୍ଦର, ସବୁଠୁ ଶ୍ରେଷ୍ଠ ଜିନିଷ ହେଉଛି ଏକାଦଶୀ। ଆମେ ଯେତେ ଉପବାସ କରୁଛେ, ଗୋଟିଏ ଶିବଙ୍କର ଉପବାସ ଜାଗର, କୃଷ୍ଣଙ୍କର ଜନ୍ମ ଉପବାସ ଏବଂ ଏକାଦଶୀ ଉପବାସ ହେଉଛି ସବୁଠାରୁ ପୁଣ୍ୟ। ଯେମିତି ବିଷ୍ଣୁ ସହସ୍ର ନାମ ପାଠ କଲେ ବହୁତ ପୁଣ୍ୟ ମିଳିଥାଏ, ସେମିତି ପ୍ରତି ମାସର ଏକାଦଶୀ ଯୋଡ଼ିଏ କରିଥିଲେ, ପାଳନ କରିଥିଲେ ବହୁତ ପୁଣ୍ୟ ମିଳିଥାଏ। ତେଣୁ ବଡ଼ ଏକାଦଶୀ ହେଉଛି ଆଷାଢ଼ ମାସର ଯେତେବେଳେ ସୁନାବେଶ ହୋଇଥିଲେ, ଭଗବାନ ମନ୍ଦିରକୁ ଗମନ କଲେ ରଥରୁ ଓହ୍ଲେଇ, ସୁନାବେଶେ ତୋତେ ମଣ୍ଡି ଦେ ଉଠିବେ ଜଗା ମଣ୍ଡି ଦେ ଉଠିବେ, ଭୂଷଣ କାଢ଼ି ଉଠିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟିଏ ସୁନାବେଶ ହୋଇଥାନ୍ତି କାର୍ତ୍ତିକ ମାସ, ଆଷାଢ଼ ମାସ ଏକାଦଶୀ ଦିନ ରଥରେ ବିଜେ କରିଥାନ୍ତି ଭଗବାନ ଜଗନ୍ନାଥ, ସୁନାବେଶ ହୋଇଥାନ୍ତି। ଆଉ ଗୋଟିଏ ସୁନାବେଶ ହୋଇଥାନ୍ତି କ'ଣ କାର୍ତ୍ତିକ ମାସର ପୂର୍ଣ୍ଣିମା ତିଥିରେ, ରାସ ପୂର୍ଣ୍ଣିମା, ରାଜରାଜେଶ୍ୱର ଏହି ସୁନାବେଶ ହୋଇଥାନ୍ତି। ତେଣୁ କାର୍ତ୍ତିକ ଆଷାଢ଼ ମାସର ଯେଉଁ ଏକାଦଶୀ ହେଲା, ତାକୁ କାହିଁ ବଡ଼ ଏକାଦଶୀ ବୋଲି କୁହାଗଲା? ଭଗବାନ ବିଷ୍ଣୁ ସଂସାରକୁ ଶିବଙ୍କୁ ଛାଡ଼ିଦେଲେ, କହିଲେ ହେ ଶିବ ଠାକୁର, ତୁମେ କିଛି ଦିନ ପାଳନ କର, ମୁଁ ତ ରଥରେ ବିଜୟ କରି ଯାତ୍ରା କରିଦେଇଛି, ସଂସାର ପାଳନ କରିଛି, ମୋତେ କିଛି ଦିନ ବିଶ୍ରାମ ଦିଆଯାଉ। ଶିବ କହିଲେ ପ୍ରଭୁ ମୁଁ କ'ଣ କରିବି? ନା ତୁମେ ତୁମର ମହିମା ପ୍ରସାର କରିବ, ଶ୍ରାବଣ ମାସରେ ତୁମର ଜଳଲାଗି କରିବେ, ଭକ୍ତମାନେ ତୁମକୁ ଜଳଲାଗି ଦେବେ ଏବଂ ତୁମର ମହିମା ଆରମ୍ଭ ହେବ। ଶିବ ଜଗିଲେ ପୃଥିବୀକୁ। ଭଗବାନ ନାରାୟଣ କ'ଣ କରିଛନ୍ତି? ହରି ଶୟନ କଲେ। ତେଣୁ ସେ ଯେଉଁ କାର୍ତ୍ତିକ ମାସର ଏକାଦଶୀଟି ହେଲା, ଆଷାଢ଼ ମାସର ବଡ଼ ଏକାଦଶୀଟା ହେଲା, ସେଦିନ ଭଗବାନ ବିଷ୍ଣୁ ଶୟନ କରିଥିଲେ। ତେଣୁ ଶୟନ ଉଦ୍ଦେଶ୍ୟରେ ଭଗବାନ ଯେତେବେଳେ ଶୟନ କରୁଛନ୍ତି, ତାଙ୍କ ଉଦ୍ଦେଶ୍ୟରେ ସେ ଏକାଦଶୀଟାକୁ ବଡ଼ ଏକାଦଶୀ ବୋଲି ରଖାହେଇଛି। ତାପରେ ଶୟନୀ ଏକାଦଶୀ ପରେ ଆସିଲା ଭାଦ୍ରବ ଏକାଦଶୀ ଦ୍ୱାଦଶୀ। ଯେଉଁ ଭାଦ୍ରବ ମାସରେ ଭଗବାନ ବଳିକୁ ଚାପିବା ପାଇଁ ବାମନ ରୂପ ନେଇଥିଲେ, ଅଦିତିଙ୍କ ଗର୍ଭରୁ କଶ୍ୟପଙ୍କ ଔରସରୁ ସେ ବାମନ ରୂପ ନେଇ ଯେତେବେଳେ ବଳିକୁ ଚାପି ଦେଇଥିଲେ, ସେ ମହତ୍ଵକୁ ଶ୍ରେଷ୍ଠ ମନେ କରି ସେ ମାସକୁ ଦିଆହେଇଛି କ'ଣ, ସେ ଏକାଦଶୀଟାକୁ ବଡ଼ ଏକାଦଶୀ ମଧ୍ୟ କରାଯାଇଛି। ମାଘ ମାସରେ ଯେଉଁ ଏକାଦଶୀ ହେଉଛି ତାକୁ ମଧ୍ୟ ବଡ଼ ଏକାଦଶୀ କହିଛି। କାହିଁକି? ଭଗବାନ ଯେତେବେଳେ ନୀଳମାଧବ ହେଇଥିଲେ, ସେ ନୀଳମାଧବ ରୂପଙ୍କର ସୁବର୍ଣ୍ଣ ବେଶ, ରଘୁନାଥ ବେଶ, ନାରାୟଣ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ସେ ନୀଳମାଧବ ସେଇ ବେଶଟାକୁ ନୀଳମାଧବ ଯାତ୍ରା ତାଙ୍କର 5 ଦିନ ପର୍ଯ୍ୟନ୍ତ ମାଧବଙ୍କର ଯାତ୍ରା ହୋଇଥାଏ। ତେଣୁ ସେଇଟାକୁ ବଡ଼ ଏକାଦଶୀ ମଧ୍ୟ କୁହାହେଇଛି। ତାପରେ ଆମର କାର୍ତ୍ତିକ ମାସ ପୁଣ୍ୟ ମାସ। ଏ ପୁଣ୍ୟ ମାସରେ ଯେଉଁ ଏକାଦଶୀ ପଡ଼ିଲା କାର୍ତ୍ତିକ ମାସର ପୁଣ୍ୟ ମାସରେ, ସେ ଏକାଦଶୀ ଭଗବାନ ବିଷ୍ଣୁ କ'ଣ କରିଛନ୍ତି? ନିଦ୍ରାରୁ ଉଠିଛନ୍ତି, ଉତ୍ଥାପନୀ। ତେଣୁ ଏଇ ଏକାଦଶୀଟାକୁ ବଡ଼ ଏକାଦଶୀ, ଉତ୍ଥାପନୀ ଏକାଦଶୀ ବୋଲି କୁହାଯାଇଛି। ଭଗବାନ ସୃଷ୍ଟିକୁ ଆସିଗଲେ, ତାଙ୍କର ଶୟନ ସରିଗଲା, ସେ ଏକାଦଶୀ ଦିନ ଆସିକରି 5 ଦିନ ସେ ପୁରୁଷୋତ୍ତମ ଧାମରେ ବେଶ ହେଇଛନ୍ତି। ତେଣୁ ଏହି ସମୟରେ ନାରଦ ଆସି ପହଞ୍ଚିଛନ୍ତି। ନାରଦଙ୍କର ମତାମତ ଅଛି, ପ୍ରଭୁ ସବୁ କଥା ତ କହିଲ, କେଉଁ କେଉଁ ଅଭିଶାପରେ ତୁମେ ଆଜି ବ୍ରହ୍ମ ହେଇଛ, ଦାରୁ ବ୍ରହ୍ମ ମୋତେ କହିଛ। ଅବଶ୍ୟ ମୁଁ ଶୁଣିଛି ଶିବ ଅଭିଶାପ ଦେଇଥିଲେ ତୁମେ ଖଣ୍ଡିଆ ହେଇକିରି ଅବତାର ହବ।
ଖଣ୍ଡିଆ ଦାରୁଭୂତ ହବ ତୁମେ। ବୃନ୍ଦାବତୀ ଅଭିଶାପ ଦେଇଥିଲେ, ତୁମେ କାଠ ପଥରରେ ପରି ଏ କର୍ମ କରି କାଠ ପଥର ପରି ଠିଆ ହେଇଛ ନିର୍ଜୀବ ଭାବରେ, ତୁମେ ସେ ନିର୍ଜୀବ ଭାବରେ ପୂଜା ପାଇବ କଳିଯୁଗରେ। ଏବଂ ନାରଦ ଅଭିଶାପ ଦେଇଥିଲେ, ହେ ନାରାୟଣ, ମୁଁ ବିବାହ କରିବାକୁ ଚାହୁଁଥିଲି, ମୋତେ ତୁମେ ବିବାହ କରିବା ପାଇଁ ତୁମ ରୂପକୁ ମାଗିଥିଲି, ନାରାୟଣ ରୂପ ଦେଲ ନାହିଁ, ଶରୀରଟାକୁ ନାରାୟଣ ରୂପ କରିଛ କିନ୍ତୁ ମୁଖଟାକୁ ମାଙ୍କଡ଼ ରୂପ କରିଦେଇଛ। ଆଚ୍ଛା, ସେତେବେଳେ ଆମକୁ ଜାଣିବା ଦର୍ପଣ ନଥିଲା କି? ତାହେଲେ ସେ ତ ଦେଖିପାରିଥାନ୍ତେ। ଆମେ ଯେମିତି ମୁଖଟାକୁ ସ୍ନୋ ପାଉଡର ଲଗେଇ ବା ବିଭିନ୍ନ ପ୍ରକାର ବେଶ କରି ମୁଖଟାକୁ ଦର୍ପଣ ଦେଖିପାରୁଛେ, ତାହେଲେ ତାଙ୍କ ପାଖରେ ଦର୍ପଣ ନଥିଲା ନା, ସେ ମୋହ ଥିଲା ତାଙ୍କର। ଏପରି ସେ ମୋହ ହୋଇଯାଇଥିଲେ। ନାରାୟଣକୁ ବିଶ୍ୱାସ କରି ରୂପ ତ ପାଇଛନ୍ତି ନାରାୟଣ ବିଶ୍ୱାସ, ତେଣୁ ଯାଇକରି ବିଶ୍ୱମୋହିନୀକୁ ବିବାହ କରିବା ପାଇଁ ଯାଇଛନ୍ତି, ରାଜସଭାରେ ବସିଛନ୍ତି, ସମସ୍ତେ ହସିଛନ୍ତି ଏବଂ ମାଙ୍କଡ଼ ବୋଲି କହିଛନ୍ତି, ଆରେ ଦେଖରେ, ଶରୀର ହେଉଛି ନାରାୟଣଙ୍କ ରୂପ କିନ୍ତୁ ମୁଖଟା ହେଉଛି ମାଙ୍କଡ଼। ଏଇ କଥା ଶୁଣିକି ନାରଦ ଲଜ୍ଜିତ ହୋଇଯାଇଛନ୍ତି। ଯାଇକରି ଗୋଟେ କୂପ ମଧ୍ୟକୁ ମୁହଁ ଦେଖିଛନ୍ତି, ମୁହଁ ଦେଖିଲେ ଆସି ତାଙ୍କ ମାଙ୍କଡ଼ ମୁହଁଟା ଦେଖାଯାଇଛି। ସେଇଠି କ୍ରୋଧ ଭାବରେ ଆସିକରି ଦେଖିଦେଇଛନ୍ତି ବିଶ୍ୱମୋହିନୀକୁ ଭଗବାନ ନାରାୟଣ ରଥରେ ଧରିକି ବସିଛନ୍ତି, ଗରୁଡ଼ ପୃଷ୍ଠରେ ବସିଛନ୍ତି। ତେଣୁ ନାରଦ କହିଛନ୍ତି, କହିଲେ, ହେ ପ୍ରଭୁ, ହେ ନାରାୟଣ, ମୁଁ କେଡ଼େ ବଡ଼ ଅପରାଧ କଲି, ମୁଁ ଜାଣିନି, ମୁଁ ମାୟାରେ ପଡ଼ିଗଲି ପ୍ରଭୁ, ମାୟା ବଶତଃ ତୁମକୁ ଆଜି ମୁଁ ଏ ପ୍ରକାର ବାଟରେ ମୁଁ ପହଞ୍ଚି ଯାଇଛି, ତଥାପି ମୁଁ ତମ ଅଭିଶାପ ଦଉଛି। କ୍ରୋଧରେ କ'ଣ ଅଭିଶାପ ଦେଇଛନ୍ତି? କହିଲେ, ରେ ନାରାୟଣ, ତୁମେ ଦିନେ ଏଇ ପ୍ରକାର ହବ, ଯୋଉ ପ୍ରକାର କି ତୁମେ ରାକ୍ଷସ ମାନଙ୍କର ଅଧୀନସ୍ଥ ହେବ ଏବଂ ତୁମ ସ୍ତ୍ରୀଙ୍କୁ ମଧ୍ୟ ରାକ୍ଷସ ଅପହରଣ କରିନେବ। ଏବଂ ନାରଦଙ୍କର ଅଭିଶାପ ଗୋଟିଏ ଦିଆଯାଇଥିଲା। ପୁନଶ୍ଚ ନାରଦ କ'ଣ କରିଛନ୍ତି? ଆଶୀର୍ବାଦ ମାଗିଛନ୍ତି ପ୍ରଭୁଙ୍କୁ, ହେ ଭଗବାନ ନାରଦ, ହେ ନାରାୟଣ, ତୁମେ ଆଉ ଗୋଟିଏ କଥା ମୋର ରଖ, ରାଗ ମୁହୂର୍ତ୍ତରେ ଯାହା କହିଦେଇଛି, କିନ୍ତୁ ଶାନ୍ତ ଭାବରେ ମୁଁ କହୁଛି, ହେ ଜଗନ୍ନାଥ, ତୁମେ ବାମନ ରୂପଟିଏ ହବ କଳିଯୁଗ ପାଇଁ। ତେଣୁ ଭଗବାନ ଆଜି ବାମନ ରୂପଟେ ହୋଇଛନ୍ତି, କଳିଯୁଗରେ ବସିଛନ୍ତି ଜଗନ୍ନାଥ ନୀରବ ଦ୍ରଷ୍ଟା ଭାବରେ। ତେଣୁ ଆସନ୍ତୁ, ଗୋଟିଏ ଭଜନ ପରେ ଆମେ ବିଭିନ୍ନ କଥା କହିବା ଦାରୁ ବ୍ରହ୍ମଙ୍କ ଉପରେ ଏବଂ ନାରଦଙ୍କ ଉପରେ କହିବା। ଟିକେ ପ୍ରଭୁଙ୍କର ନାମ ଗୁଣ କରିକି ଆମେ ଆଗେଇ ଯିବା ବିଷୟ।
ଶବର ପଲ୍ଲୀର ନୀଳ ମାଧବ ଶ୍ରୀକ୍ଷେତ୍ର ସଜିଲ କଳା ଠାକୁର। ଶବର ପଲ୍ଲୀର ନୀଳ ମାଧବ ଶ୍ରୀକ୍ଷେତ୍ର ସଜିଲ କଳା ଠାକୁର। କେତେ ଗଢ଼ିଲା ଅଧା ଗଢ଼ା କଲା, କେତେ ଗଢ଼ିଲା ଅଧା ଗଢ଼ା କଲା, କାଳିଆରେ କାଳିଆରେ, କିଏ ସେଇ କାରିଗର, କିଏ ସେଇ କାରିଗର? ଶବର ପଲ୍ଲୀର ନୀଳ ମାଧବ ଶ୍ରୀକ୍ଷେତ୍ର ସଜିଛ କଳା ଠାକୁର, ଶ୍ରୀକ୍ଷେତ୍ର ସଜିଛ କଳା। ନାହିଁ ହସ୍ତ ପଦ୍ମ ଏ କଳା ଗୋବିନ୍ଦ, ଶଙ୍ଖ ଚକ୍ର ଗଦା ଆୟୁଧ ତୋର। ନାହିଁ ତୋର ଅନ୍ତ ହେ କଳା କମଳ, ଦୁଃଖ ଶୁଣୁଥାଉ ଦୁଃଖୀ ଜନର। ଗଢ଼ିଲା ବିନ୍ଧାଣି କେମିତି କେଜାଣି, ଗଢ଼ିଲା ବିନ୍ଧାଣି କେମିତି କେଜାଣି, କହ କାଳିଆରେ। ଏ କହ କାଳିଆରେ, କହ କାଳିଆରେ, କିଏ ସେହି କାରିଗର, କିଏ ସେହି କାରିଗର? ଶବର ପଲ୍ଲୀର ନୀଳ ମାଧବରେ ଶିଖେ ତ ସଜୀବ